ଦେଖନ୍ତୁ, ଆମେ ଅଳ୍ପ ସରରେ କେମିତି ଅଧିକା ଗୁଆ ଘିଅ ବାହାର କରିବା। ଆଉ ଅଲରେଡ଼ି ତ ମୁଁ ଗୁଆ ଘିଅ ବାହାର କରିସାରିଲିଣି। କେମିତି ସହଜ ଉପାୟରେ ଆଜି ଗୁଆ ଘିଅ ବନେଇଛି, ଅଲଗା ପ୍ରୋସେସ୍ରେ, ବିନା ଗ୍ରାଇଣ୍ଡରରେ ଆଜି ବନେଇବା ଗୁଆ ଘିଅ। ଦେଖନ୍ତୁ, ମୁଁ ଏଠି ଅଳ୍ପ ସର ତ ନେଇଯାଇଛି। ଏଇଠି ମୁଁ ଫ୍ରିଜରେ ରଖି, ଯେତେବେଳେ ଆମେ ବାଟିବା ଲହୁଣୀ, ତା'ର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆମେ ସରଟାକୁ କାଢ଼ିକି ରଖିଦେଇଥିବା, କାରଣ ସେ ଟିକେ ସଫ୍ଟ ହେଇଯାଇଥିବ, ଆମକୁ ମାନେ ହାତରେ ଚକଟିବା ପାଇଁ ଟିକେ ଆରାମ ଲାଗିବ ଆଉ ହାର୍ଡ଼ ଲାଗିବନି। ତେଣୁକରି ଆମକୁ ଫ୍ରିଜରୁ ଘଣ୍ଟେ ଆଗରୁ ବାହାର କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ତାକୁ ଭାଙ୍ଗି ଦେଇଛି। ଭାଙ୍ଗି ଦେଇକି ଗୋଟେ ଜାଗା ନେଇଯାଇଛି। ସେ ଜାଗାରେ ମୁଁ ଏବେ ସବୁ ସର ଗୁଡ଼ାକୁ ସେଇଥିରେ ଦେଇଦେବି। ଦେଇସାରିଲା ପରେ ତାକୁ ସେଠୁ ଭଲସେ ଆମେ ଚକଟିବା। ଆଉ ମୁଁ ତ ଏଇ ପ୍ରୋସେସ୍ରେ ବନାଇ, ଆଜି ଗୋଟେ ନୂଆ ଉପାୟରେ ବନାଉଛି ମୁଁ। ଆଉ ଦେଖିବା କେମିତି କେମିତି ପ୍ରୋସେସ୍ରେ ମୁଁ ବନାଉଛି। ଅଳ୍ପ ସରରେ ଅଧିକା ଘିଅ ବାହାରିଛି, ସେଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ। ଆଉ ଆପଣମାନଙ୍କୁ ତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଘରେ ବନେଇବେ, ତାପରେ ତ ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ ତାକୁ ନେଇକି ପୁରା ଭଲ ଭାବରେ ଚକଟି ଦେଇଛି। ପାଣି ଦେଇକି ଅଟାଠୁ ଟିକେ ମାନେ ପତଳା ହେଇଯାଇଛି, ବହଳିଆ ତାକୁ ଭଲସେ ମୁଁ ଚକଟି ଦେଇଛି। ଆଉ ଆପଣମାନେ ତ କେମିତି ବନାନ୍ତି ମୁଁ ତ ଜାଣିନି, ଆପଣମାନେ କେଉଁ ପ୍ରୋସେସ୍ରେ ବନାନ୍ତି। ଆଉ ଆପଣ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ବନାଉଛି ଆପଣମାନେ ଜାଣିପାରିବେ। ମୁଁ ତ ଆଜି ଏମିତି ନୂଆ ପ୍ରୋସେସ୍ରେ ବନେଇଛି। ଯଦି ଆପଣମାନେ ଚକଟି ନ କରିପାରିବେ ବି, ଆପଣମାନେ ଗ୍ରାଇଣ୍ଡିଙ୍ଗ ବି ଟିକେ କରିପାରିବେ, ତାହେଲେ ଆପଣମାନଙ୍କୁ ବି ସେଇଟା ସୁବିଧା ହେଇଯିବ। ମୁଁ ତ ଏଇ ପ୍ରୋସେସ୍ରେ ଆଜି ବନେଇଛି, ମାନେ ବିନା ଗ୍ରାଇଣ୍ଡରରେ ବୋଲି, ସେଥିପାଇଁ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେଇଥାଏ, ତାହେଲେ ନିହାତି ଗୋଟେ ପ୍ୟାରା ସା କମେଣ୍ଟ ଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଏବେ ବାଟିକି ରଖିଦେଲେ, ତା ଭିତରେ ଟିକେ ପାଣି ଦେଇଦେଇଛି। ଆଉ ଏଇ ଜିନିଷଟା ତ ଆପଣମାନେ ଜାଣିଥିବେ, ଏଇଟାକୁ କହନ୍ତି ଘୋଟଣି। ଏଇଥିରେ ଆମେ ଘୋଟିକି ଆଜି ଲହୁଣୀ ବାହାର କରିବା, ମାନେ ପୁରୁଣା କାଳ ଷ୍ଟାଇଲର ସେଇ ପରିକା ପ୍ରୋସେସ୍ରେ ଆମେ ଆଜି ବାହାର କରିବା ଲହୁଣୀ। ଚାଲନ୍ତୁ ଦେଖିବା କେମିତି ଘୋଟା ହେଉଛି। ମୁଁ ଆଜି ନୂଆ ପ୍ରୋସେସ୍ରେ ଘିଅ ବନାଉଛି ବୋଲି ଆଜି ଏପର୍ଯ୍ୟନ୍ତ ମୁଁ ଇଣ୍ଟ୍ରୋ ଦେବା ପାଇଁ ମୁଁ ମନେଇ ନାହିଁ। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୋର ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଗୋଟେ ଗୋଟେ କମେଣ୍ଟ ଦେଇଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିଦେବେ। ଆଉ ମୁଁ ବି ୟା ପୂର୍ବରୁ ଗୋଟିଏ ଘିଅ ଭିଡ଼ିଓ ଛାଡ଼ିଥିଲି, ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଥିରେ କିନ୍ତୁ ମୁଁ ବିନା ଗ୍ରାଇଣ୍ଡିଙ୍ଗରେ ଘିଅ ବାହାର। ଏଇଠି ଘୋଟିଲା ବେଳେ ଫ୍ରିଜରେ ଥଣ୍ଡା ପାଣି ଯେଉଁ ରଖିଥିବେ, ସେ ଥଣ୍ଡା ପାଣି ମିଶାଇ ମିଶାଇକି ଘୋଟିବେ। ଘୋଟିଲେ କ'ଣ, ଆମର ଲହୁଣୀଟା ଯେଉଁ ଥିବ, ମାନେ ଏକଦମ ସେ ଗୋଟେ ଜାଗାରେ ଏକାଠି ହେଇଯିବ। ସେମିତି ଦେଖନ୍ତୁ, ଟିକେ ଟିକେ ଦେଇ ଦେଇକା ପାଣି ଆମେ ଘୋଟି ଚାଲିଛେ, ବଢ଼ିଆ ଭାବରେ କେମିତି ଲହୁଣୀ ବାହାରି। ଏବେ ଦେଖନ୍ତୁ, ଫାଇନାଲି ଆମର ସବୁ ଲହୁଣୀ ଗୁଡ଼ାକ ଏକାଠି ହେଇଯାଇଛି। ଦେଖନ୍ତୁ, ଏଇ ମାନେ ଘୋଟଣିଟାରେ କିଛି ବି ଆଉ ଲାଗିନି। ଏଇଥିରୁ ଆମେ ଟିକେ ଅଲଗା କରିଦେବା, କାରଣ ୟାକୁ ଆମେ ଟିକେ ଭଲସେ ଧୋଇଦେଲେ ସରର ଭିତରେ ଯେଉଁ ଖଦଡ଼ା ଅଂଶଟା ଥାଏ, ସେଇଟା ତଳକୁ ରହିଯାଇଛି। କାରଣ ଆମେ ଦୁଇଥର କିନା ଧୋଇଦେଲେ ତାକୁ ଭଲସେ ଛାଡ଼ିଦେବ। ଏଇଠି ଗୋଟେ ଜାଗାକୁ ମୁଁ ଏବେ କାଢ଼ି ଦେଉଛି ଲହୁଣୀ ଗୁଡ଼ାକୁ। ତାପରେ ସେଇ ପାଣି ଗୁଡ଼ାକୁ ମୁଁ ଏବେ କାଢ଼ି ଦେଇଛି। ଲହୁଣୀ ଗୁଡ଼ା କାଢ଼ି ସାରିଲା ପରେ ପାଣିକୁ ରଖିଦେଇଛି। ପୁଣି ଆଉ ଥରେ ତାକୁ ସେଇ ଜାଗାରେ ପୁଣି ଥରେ ପାଣି ଦେଇକି ଆମେ ତାକୁ ଆଉ ଥରେ ଧୋଇଦେବା। ପୁଣି ଲହୁଣୀ ଗୁଡ଼ାକୁ ସେଇଟାକୁ ମୁଁ ଢାଳି ଦେଉଛି। ଦେଖନ୍ତୁ, ଆଉ ଥରେ ଭଲସେ ଧୋଇଦେଲେ ଆମର ଆଉ ଲହୁଣୀ ଭିତରେ ଆଉ କୌଣସି ଖଦଡ଼ା ଅଂଶ ନଥିବ, ଆଉ ତଳେ ଘିଅଟା ବାହାରିଲା ବେଳେ ତଳେ ପୋଡ଼ିଯିବ ବୋଲି ଆଉ କୌଣସି ସମ୍ଭାବନା ବି ନଥିବ। କାରଣ ଦେଖନ୍ତୁ, ମୁଁ ଏବେ ଦେଇଦେଲି। ସେଇଥିରେ ଦେଇକି ମୁଁ ଏବେ ପାଣି ଦେଇଦେଉଛି। ଭଲସେ ଥଣ୍ଡା ପାଣି ଦେଇକି ତାକୁ ଆଉ ଥରେ ଆମେ ଘୋଟି ଦେବା। ଘୋଟି ଦେଲା ପରେ ଆମର ଯାହା ଖଦଡ଼ା ଅଂଶ ଥିବ ଆଉ ସବୁ ତଳକୁ ରହିଯିବ, ଆଉ କେବଳ ଆମର ଲହୁଣୀଟା ବାହାରିବ। କେବଳ ଆମର ଲହୁଣୀରୁ ଘିଅ ବାହାରିବା ଦରକାର, ଲହୁଣୀଟା ପରଫେକ୍ଟ ବାହାରିବା ଦରକାର। ଲହୁଣୀଟା ପରଫେକ୍ଟ ବାହାରିଲେ ଆମର ଘିଅଟା ପରଫେକ୍ଟ ବାହାରିବ। ଆଉ ଲହୁଣୀରୁ ଆଜି ଆମେ କ'ଣ କ'ଣ ବନେଇଛେ, ସେଇଟା ତ ଆପଣ ଦେଖିବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପୁରା ଦିଲ୍ ସେ। ଆପଣମାନେ ଯେମିତି ପୂର୍ବ ଭିଡ଼ିଓଟାରେ, ଘିଅ ଭିଡ଼ିଓଟାରେ ସପୋର୍ଟ ଦେଇଥିଲେ, ଏଇ ଘିଅ ଭିଡ଼ିଓଟାରେ ବି ସେମିତି ସପୋର୍ଟ ଦେବା। ଏବେ ଦେଖନ୍ତୁ, ଧୋଇଦେଲି ଦୁଇଥର କି, ଆଉ ଲହୁଣୀ ଦେହରେ କୌଣସି କିଛି ବି ଜିନିଷ ନାହିଁ, କେବଳ ଲହୁଣୀଟା ହିଁ ଅଛି। ଆଉ ପୁରା ଏକଦମ ସଫ୍ଟ ଅଛି, ଆଉ ଥଣ୍ଡା ପାଣି ଦେଇଛି ବୋଲି ଟିକେ ହାର୍ଡ଼ ହାର୍ଡ଼ ଲାଗୁଛି। ଏମିତି ହିଁ ଲହୁଣୀଟା ଆମର ବାହାରିବା ଦରକାର। ଦେଖନ୍ତୁ, ପୁରା ଏକଦମ ଗୋଲା ଗୋଲା ହେଇକି ବାହାରିଛି, ଆଉ ଲହୁଣୀ ଘିଅ ବାହାରିବା ପାଇଁ ଆଉ କିଛି ବି ଟେନସନ୍ ନଥିବ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ଏମିତି ସବୁ ଯାକକୁ ବାହାର କରିଦେବା। ଏମିତି କରିକି ମୁଁ ସବୁ ଯାକକୁ ବାହାର କରିଦେଇଛି। ସବୁ ଯାକ ବାହାର କରିସାରିଲା, ଲହୁଣୀଟାକୁ ଏମିତି ବାହାର କରିସାରିଲା ପରେ ଟିକେ ଟିକେ ଚାପିଦେବା, କାରଣ ତା ଦେହରେ ଯେଉଁ ପାଣି ଥିବ ସବୁ ଯାକ ନିଗିଡ଼ିଯିବ। ଦେଖନ୍ତୁ, କେତେ ଖଦଡ଼ା ଅଂଶ ଏଠି ବାହାରିଲା। ଏଥିକି ଆମର ଲହୁଣୀ ଭିତରକୁ ଯାଇଥିଲେ ଆମର ଲହୁଣୀଟା ଭଲସେ ଲାଗିନଥାନ୍ତା, କାରଣ ଲହୁଣୀଟା ତଳ ଯେଉଁ ଲାଗିଯାଇଛି ଖଦଡ଼ା ଅଂଶ, ଏଇଟାକ ସବୁ ରହିଲେ ଆମର ଲହୁଣୀ ତଳଟା ପୋଡ଼ିଯିବ ଆଉ ଘିଅଟା ଭଲ ବାସ୍ନା ଆସିବନି, ଘିଅଟା କଞ୍ଚାଳିଆ କଞ୍ଚାଳିଆର ପରିକା ରହେ। ସେଥିପାଇଁ ଏବେ ଦେଖିଲେ ତ ଆମର ଲହୁଣୀଟା ପୁରା ପରଫେକ୍ଟ ବାହାରି ଯାଇଛି। ଲହୁଣୀଟା ସରଟା ଯେତିକି ଦେଖାଯାଏ, ଲହୁଣୀଟା ବାଟି ସାରିଲା ପରେ ତାଠାରୁ ଟିକେ କମ୍ ବି ଦେଖାଯାଏ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଲହୁଣୀଟା ଏକଦମ ପୁରା ଚିକଣ ହେଇଯାଇଛି ଆଉ ସଫ୍ଟ ବି ଅଛି। ଏଇଥିରୁ ମୋ ପୁଅ ବି କହିଲା, "ମା, ଏଇଥିରୁ ବଟର୍ ବି ବନେଇ ହେବ କି?" ମୁଁ କହିଲି, "ହଁ, ସେଇଟା ବଟର୍ ବି ବନେଇ ହେବ।" ତାପରେ ୟା ଦେହରେ ମୁଁ ଟିକେ ନାକୁ ନେଇକି କେମିତି ବଟର୍ ବନେଇଛି, ତାପରେ ବି
ଦେଖନ୍ତୁ, ଟିକେ ନାକୁ ପାଣି ଏବେ ବାହାରି ଆସିଛି। ତାକୁ ପାଣିଟାକୁ ଆମେ ଏବେ ନିଗାଡ଼ି ଦେବା ଏଇଟାକୁ। ଆପଣମାନଙ୍କର ଲହୁଣୀଟା ତ ପୁରା ସଫିସିଏଣ୍ଟ ବାହାରିବ, ଘିଅ ସଫିସିଏଣ୍ଟ ବାହାରିବ, ଲହୁଣୀଟା ସୁନ୍ଦର ଭାବରେ ହେବ। ଆଉ ଯାହା ବି ପାଣି ଲାଗିଥିବ, ତାର ଅଦରକାରୀ ପାଣି ଗୁଡ଼ାକ ସାଇଡ଼ରୁ ବାହାରି ଆସିବ, କାରଣ ଲହୁଣୀ ସାଥିରେ ପାଣିଟା ଲାଗିନଥାଏ। ବାହାର କରିଦେବେ ସବୁ ପାଣିକି, ତାହେଲେ ତ ଆମର ଲହୁଣୀରୁ ଘିଅଟା ବହୁତ ଅଧିକା ବାହାରିବ। ଯେତିକି ଲହୁଣୀ ଆପଣମାନେ ଆଶା କରିନଥିବେ ବି ସେତିକି। ଦେଖନ୍ତୁ, ବଟର ବି ଚାହିଁବେ ଆମେ ଯଦି ଲହୁଣୀକି ବଟର ବି ବନେଇ ପାରିବା। ଲହୁଣୀରେ ତ ହିଁ ବଟର ତିଆରି ହୁଏ। ଏଠି ଟିକେ ନାକୁ ଲୁଣ ଦେଇକି ଆରାମସେ ଟିକେ ଟିକେ ଗୋଳେଇ ଦେବେ।
ଆପଣ ତ ଦେଖିଲେ ସବୁ ମୁଁ କେମିତି ପ୍ରୋସେସ୍ରେ ବନାଏ ଆଉ ପୂର୍ବଥର କେମିତି ପ୍ରୋସେସ୍ରେ ବନେଇଥିଲି। ଯଦି ଆପଣମାନଙ୍କୁ ଆଗ ଅପେକ୍ଷା ଏଇ ଭିଡ଼ିଓଟା ଭଲ ଲାଗେ, ନିହାତି ସପୋର୍ଟ ଦେବେ, ଆଗ ଅପେକ୍ଷା ବହୁତ ସାରା ଭଲ ପାଇବା ଦେବେ। ଏବେ ବଟର ରେଡ଼ି ହେଇଗଲା, ଫ୍ରିଜରେ ତାକୁ ରଖିଦେବା। ଏବେ ଦେଖନ୍ତୁ, ଘିଅ ପାଇଁ ଆମେ ଗ୍ୟାସ୍ରେ ତାକୁ ବସେଇଦେବା। ଘିଅ ତ ଆମର ଲହୁଣୀ ବାହାରି ସାରିଲାଣି। ଏବେ ଗ୍ୟାସ୍ ଅନ୍ କରିକି ମୁଁ ତାକୁ ବସେଇ ଦେଇଛି। ଏବେ ଦେଖନ୍ତୁ, ତରଳି ଆସିଲାଣି ଟିକେ ଟିକେ। ଆଉ ଫାଷ୍ଟ ଟିକେ ନାକୁ ହାଇରେ ରଖିଦେବେ, କାରଣ ଟିକେ ତରଳିବା ପାଇଁ। ସେଥିପାଇଁ ତରଳି ସାରିଲା ପରେ ଟିକେ ଟିକେ ତାକୁ ଚଲାଉଥିବେ, କାରଣ ତଳଠୁ ଲାଗିଯାଏ। ସେଥିପାଇଁ ଦେଖନ୍ତୁ, ଏବେ ଲହୁଣୀଟା ଭାସୁଛି, ତରଳି ଯାଇଛି ଯେ। ତରଳିକି ସବୁ ଗୁଡ଼ାକ ଏବେ ପୁରା ପତଳା ହେଇଯିବ। ଆପଣ ଜଗିକି ଟିକେ ରହିଥିବେ, କାରଣ ଟିକେ ହାଇରେ ରଖିଦେଇଛନ୍ତି ଚୁଲାଟାକୁ ଯେତେବେଳେ, ମାନେ ଏଇଟା ଟିକେ ଉତରିଯାଏ ଘିଅ ଜିନିଷଟା ନା, ସେଥିପାଇଁ ଟିକେ ଉତରିଯାଏ। ସେ ଆପଣ ଟିକେ ଜଗିକି ରହିଥିବେ। ଆଉ ପୁରା ତରଳି ଗଲା ପରେ ଫୁଟିବା ଆରମ୍ଭ ଯେତେବେଳେ ହେବ, ଆପଣ ଟିକେ ମିଡ଼ିୟମରେ ରଖିଦେବେ ଜାଳ। ଦେଖନ୍ତୁ, ଏଇଠି ଯେଉଁ ଫୁଟି ଆସିଲା, ଏଠି ଟିକେ ମୁଁ ସେଥିପାଇଁ ଜାଣିକି ଟିକେ ଜାଗାଟାକୁ ଇଏ କରିଛି। ମୁଁ ତାପରେ ମିଡ଼ିୟମରେ ତାକୁ ରଖିଛି ବୋଲି ସେ ଉତରି ପାରିଲାନି। ଆଉ ଦେଖନ୍ତୁ, ଏଠି ଫୁଟି ଆସିଲାଣି, ମୁଁ ତାକୁ ମିଡ଼ିୟମ୍ ଟୁ ଲୋରେ ରଖିଦେଇଛି। ଏଠି ଦେଖନ୍ତୁ, ଏତିକି ଟାଇମ୍ରେ ରଖିଲେ ଆଉ ଜଗିକି ରହିଲେ କୌଣସି ଜିନିଷ ଉତରିବନି। ଆଉ ତାପରେ ତାକୁ ମଝିରେ ମଝିରେ ଚଲାଉଥିବେ, କାରଣ ତଳଟା ଯେତେବେଳେ ଟିକେ ଇଏ ଲାଗିଯିବେ, ଯେଉଁ କୁର ଟିକେ ନାକୁ ବି ରହିଯିବ ଛେନା ଅଂଶଟା, ସେଇ ଜିନିଷଟା ତଳେ ଲାଗିଗଲେ ଘିଅଟା ପୋଡ଼ାଳିଆ ବାସେ। ଆଉ ତାକୁ ଜଗି ଯାଇକି ଦେଖନ୍ତୁ, ଏଠି ତ ଫୁଟିକି ଉପରେ ଘିଅ ଭାସି ଆସିଲାଣି। ଆଉ ଟିକେ ଫୁଟିବା ପାଇଁ ଅପେକ୍ଷା କରିବା ଆଉ ଚଲାଉଥିବା। ଚଲେଇଲା ପରେ ତ ଆପଣମାନେ ଘିଅଟାକୁ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ କଞ୍ଚା ଜିନିଷଟା ଅଛି, କଞ୍ଚା ଜିନିଷଟା ଟିକେ ମରିବା ଦରକାର। ଦେଖନ୍ତୁ, ଉପରକୁ ଘିଅ ବାସି ଆସିଲାଣି, କିନ୍ତୁ ଏଇଟା ଏବେ କଞ୍ଚାଟା ମରିନି ବୋଲି ଘିଅର କଲର୍ଟା ପରଫେକ୍ଟ ବାହାରିନି, କିନ୍ତୁ ଟିକେ ଟିକେ ବାହାରି ଆସିଲାଣି। ଦେଖନ୍ତୁ, ଫୁଟୁଛି କେତେ ସୁନ୍ଦର ଭାବରେ। ବାସ୍ନା ତ ବହୁତ ମାନେ ବଢ଼ିଆ ଲାଗୁଛି। ଗୁଆ ଘିଅ ତ ଅବଭିୟସଲି ବାସ୍ନା ହୁଏ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଦେଖନ୍ତୁ, ଉପରେ ସବୁ ଘିଅ ଆସିଗଲାଣି, ତଳକୁ ତାର ଯେଉଁ କୋର ଅଂଶଟା, ସବୁ ଛେନା ଅଂଶଟା ପଳେଇ ଯାଇଛି, କାରଣ ଯାହା ବି ଟିକେ ତ ଛେନା ଅଂଶ ରହିବ ନା। କିନ୍ତୁ ତାର ଖଦଡ଼ା ଅଂଶ କୌଣସି ଜିନିଷ ନାହିଁ, କିନ୍ତୁ ତାକୁ ବାହାର କରିଦିଆହେଇଛି। ଏତିକ ଯାହା ରହିବ ପୁରା ପରଫେକ୍ଟ ରହିବ। ଏଇ ଜିନିଷଟା ଟିକେ ଟିକେ ଚଲାଉଥିଲେ, କାରଣ ଲାଷ୍ଟ ବେଳକୁ ଲାଗିଯାଏ, ଲାଗିଗଲେ ପୋଡ଼ିଯିବ। ଏମିତି ଚାରିପଟ ଟିକେ ଟିକେ ଚଲାନ୍ତୁ। ଏଇ ଜିନିଷଟା ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ଗୁଆ ଘିଅ ପରଫେକ୍ଟ ହେଇଗଲା ବୋଲି ଜାଣିବା। ଦେଖନ୍ତୁ, କେତିକି ବାହାରିଛି ତାର କୁର ଅଂଶଟା ଆଉ କେତିକି ବାହାରିଛି ଘିଅ। ଦେଖନ୍ତୁ, ଯେତିକି ବାହାରି ତାର ଡବଲଟା ବାହାରି, ଯେତିକି ଲହୁଣୀ ଥିଲା ତାର ଡବଲଟା ଘିଅ ବାହାରେ। ଏମିତି କରି କରିକି ଆମେ ତାକୁ ଚଲେଇ ଦେଉଥିବା। ଏବେ ତ ଘିଅ ହେଇ ଆସିଲାଣି। ତାପରେ ତାକୁ ଆମେ ସିମ୍ କରିଦେବା, ପୁରା ଟୋଟାଲି ଲୋ ଭୋଲ୍ଟେଜ୍ ରଖିଦେବା, କାରଣ ଲୋରେ ଆଞ୍ଚଟାକୁ ରଖିଲେ ଆଉ ଘିଅଟା ପୋଡ଼ିଯିବନି। ଏ ଦେଖନ୍ତୁ, ହେଇ ଆସିଲାଣି ବୋଲି ଉପରକୁ ଫେମ୍ପଲ ଆସିଲାଣି ଭାରି, ଆଉ ଘିଅଟା ଆମର ହେଇଗଲା। ଏବେ ଆମେ ତାକୁ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଲହୁଣୀ ବାହାର କରିଥିଲି, ତା ଯେଉଁ ପାଣିଟା କ'ଣ ପାଇଁ ବାହାର, ଦୁଇଥର ମୁଁ ତାକୁ ଧୁଏ ତାର। ଦେଖନ୍ତୁ, ଏ ଯେଉଁ ଖଦଡ଼ା ଅଂଶଟା ଥାଏ, ଏଇଟା ଯଦି ଲହୁଣୀ ସାଙ୍ଗରେ ମିଶିକି ରୁହେ, ଲହୁଣୀଟା ଆମର ତଳୁ ଲାଗିଯାଏ ଜଲ୍ଦି ଆଉ ପୋଡ଼ିଯାଏ। ତେଣୁକରି ଆମକୁ ସେଇ ଜିନିଷଟା ମୁଁ ତା ଉପରୁ ପାଣିଟା ବାହାର କରିଦେଲି, ତଳ ଯେଉଁ ଖଦଡ଼ା ଅଂଶ ରହିଲା ତାକୁ ମୁଁ ଛେନା ବନେଇ ଦେଇଛି। ଏମିତି ଦେଖନ୍ତୁ, ମୁଁ ତାକୁ ଚୁଲାରେ ବସାଇ ଦେଇଛି। ସେ ଟିକେ ଫୁଟିଗଲା ପରେ ତାକୁ ମୁଁ ଏଥିରେ ଚିନି ଟିକେ ପକାଇ ଦେଇ ସେ ଆମେ ଛେନା ବନିଯାଇଛି। କିନ୍ତୁ ଆମର ଅରିଜିନାଲ୍ କ୍ଷୀରଟା ଛିଣ୍ଡିକି ଛେନାଟା ହେବ ଯେମିତି, କିନ୍ତୁ ଏଇଟାରୁ ଟିକେ ନାକୁ ତାର କ'ଣ ଘିଅ ଅଂଶଟା ପଳେଇ ଯାଇଛି ନା, ଟିକେ ନାକୁ ମାନେ ଏତେ ଟେଷ୍ଟି ଆସିବନି, କିନ୍ତୁ ଫିର୍ ବି ଆମେ ତାକୁ ଖାଇପାରିବା। ଦେଖନ୍ତୁ, ଏଇଠି ତାକୁ ଛେନା ହେଇଗଲା, ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଆଉ ଏଇଠି ଆମର ଲହୁଣୀ ମୁଁ ଯେଉଁ ତାକୁ ବଟର୍ ବନେଇକି ରଖିଥିଲି, ସେ ତାକୁ ବି ଫ୍ରିଜ୍ରୁ ନେଇ ଆସିଛି। ଏଇଠି ଦେଖନ୍ତୁ, ଛେନା ବି ରେଡ଼ି ହେଇଯାଇଛି, ଏଠି ଆମର ବଟର୍ ବି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଘିଅଟା ବି ଥଣ୍ଡା ହେଇଯାଇଛି, ତାକୁ ମୁଁ ଏବେ ଛାଣି ଦେଉଛି। ଛାଣି ସାରିଲା ପରେ ଆମର କେତିକି ଘିଅ ବାହାରିଛି ଆମେ ଦେଖିବା। ଯେତିକି ଲହୁଣୀ ଥିଲା ତାର ଡବଲଟା ଆମର ଘିଅ ବାହାରିଛି। କାରଣ ଏଇ ପ୍ରୋସେସ୍ରେ ଆପଣମାନେ ଯଦି ବନେଇବେ, ତାହେଲେ ଆପଣ ସଫିସିଏଣ୍ଟ ଲହୁଣୀଠୁ ଘିଅଟା ଅଧିକା ପାଇପାରିବେ। ଆଉ ଯଦି ଘିଅ ସହ ଯେଉଁ କୋରଟା ଆମର ବାହାରିଲା, ଯଦି ତାକୁ ମିଶାଇ ଦେବେ, ତାହେଲେ ପୋଡ଼ିଯିବ। ଆଉ ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you all of you.